ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡ, ଆମ ଘରକୁ ଆଜି ଆସିଛନ୍ତି ନାନୀ ଆଉ ନନା ଆଉ ଖୁସି। ତ ତିନି ଜଣକ ଆସିଛନ୍ତି ଆଉ ଆମେ ଏବେ ରେଡ଼ି ହେଇକି କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, ସେଇଟା ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ କ'ଣ ପାଇଁ ଯାଉଛୁ ଆଉ କେଉଁଠିକି ଯାଉଛୁ। ତ ହଁ ଫ୍ରେଣ୍ଡ, ଏବେ ଆମେ ଯାଉଛୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲି। ଆଜି ଲକ୍ଷ୍ମୀ ପୂଜାର ଶେଷ ଦିନ, ତ ଲକ୍ଷ୍ମୀ ପୂଜା ବୁଲି ଆସିଥିଲୁ ଆମେମାନେ ସମସ୍ତେ। ତ ଫ୍ରେଣ୍ଡ, ଆମେ ପହଞ୍ଚି ସାରିଲୁଣି ଏବେ ଢେଙ୍କାନାଳରେ ଆଉ ଏବେ ଆମେ ଅଛୁ ପଲ୍ଲୀଶ୍ରୀ ମେଳା ପାଖରେ। ତ ଏଇଟା ପଲ୍ଲୀଶ୍ରୀ ମେଳାର ପ୍ରଥମ ଗେଟ୍ ଭିତରକୁ ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଉପରେ ବି ଲେଖା ହେଇଛି ସେପଟେ। ତ ଏଇଟା ପଲ୍ଲୀଶ୍ରୀ ମେଳାର ପ୍ରଥମ ଗେଟ୍ କି ଏଇପଟେ ଯିବ। ତ ଏଠି ଛୁଆମାନଙ୍କର ବହୁତ ସାରା ଖେଳନା ପଡ଼ିଥିଲା, ବଢ଼ିଆ ବଢ଼ିଆ ଖେଳନା ପଡ଼ିଥିଲା। ତ ଖେଳନା ଯେମିତି ଅଭି ଦେଖିଲା କି ଜିଦି କଲା ମୋର ଜେସିବି କିଣିବା ପାଇଁ। ତ ତାକୁ ଆମେ ମନା କଲେ ବି ଜେସିବି କିଣିନି, ବୁଲାବୁଲି କରିକି ଆସି ସାରିଲା ପରେ ତୋ ପାଇଁ ଜେସିବି କିଣିଦେବା। ତ ଟିକେ ଜିଦି କଲା, ଟିକେ କାନ୍ଦିଲା, ତାପରେ ତାକୁ ବୁଝେଇଲାଠୁ ଏଠୁ ଆମେ ଭିତରକୁ ଏବେ ଆସିଲୁ ସବୁ ଜିନିଷ ଦେଖିବା ପାଇଁ, କିଛି କିଣାକିଣି କରିବା ପାଇଁ ବି। ଏବେ ଆମେ ଭିତରକୁ ଆସିଲୁ ଆଉ ଏବେ ବୁଲାବୁଲି କରୁଛୁ। ନାନୀ ନାରିକା ଦେଖୁଛନ୍ତି କ'ଣ ସବୁ ଜିନିଷ ପଡ଼ିଛି। ବହୁତ କପଡ଼ା ଜିନିଷ ପଡ଼ିଥିଲା, ଯେମିତିକି ଡ୍ରେସ୍, ବେଡ଼ସିଟ୍, ଏମିତିକା ବହୁତ ସାରା ଜିନିଷ ପଡ଼ିଥିଲା। ଘର ସଜେଇବା ଜିନିଷ ବି ବହୁତ ସାରା ପଡ଼ିଥିଲା କାଚର। ତ ଫ୍ରେଣ୍ଡ, ଆପଣମାନେ ଯାଇଥିବେ ଗୋଟେ ଜାଗାକୁ ଖୁସିରେ ବୁଲିବା ପାଇଁ ଆଉ ଆପଣମାନଙ୍କ ସହିତ କିଛି ଅଘଟଣ ଘଟିଯିବ, ଯେଉଁଟାକି ଆପଣମାନେ କେବେ ଭାବିନଥିବେ। ସେମିତି ଆପଣମାନଙ୍କ ସହିତ କେବେ ହେଇଛି ନା? ତ ଆମ ସହିତ ଆଜି ସେମିତି କିଛି ହେଇଛି ଆଉ ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି କ'ଣ ଆଜି ଆମ ସହିତ ହେଲା। ଆଉ ଯେଉଁଟାକି ଆମେ ଭାବିନଥିଲୁ, ସେଇ ଜିନିଷଟା ଆଜି ହେଇଗଲା ଆମ ସହିତ, ବହୁତ ଖରାପ ଲାଗିଲା। ତ ଫ୍ରେଣ୍ଡ, ଭିଡ଼ିଓ ଫୁଲ୍ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ଆମ ସହିତ ଆଜି କ'ଣ ହେଇଛି। ତ ଫ୍ରେଣ୍ଡ, ଏବେ କିଛି ସମୟ ବୁଲାବୁଲି କରିସାରିଲା ପରେ ନଜର ପଡ଼ିଲା କି ଛୁଆଙ୍କର ଦୋଳି ପଡ଼ିଛି। ତ ସେଠିକି ଅଭିକି ଆଣିଲୁ ଆମେ ଖେଳେଇବା ପାଇଁ। ଅଭି ଏଠି ଦୋଳି ଖେଳୁଛି ଆଉ ଆମେ ଏଠି ଠିଆ ହେଇଛୁ, ଦେଖୁଛୁ ଅଭି କେମିତି ଖୁସି ହେଇକି ଖେଳୁଛି।
ଏଇ ଦାଦା। ଏଇ।
ତ ଫ୍ରେଣ୍ଡ, ଅଭିର ଦୋଳି ଖେଳ ସରିସାରିଲା ପରେ ଏପଟକୁ ଆସିଲୁ ଆଉ ଦୋକାନକୁ। ତ ଦେଖିଲୁ ଏପଟେ ବହୁତ ସାରା ଲ୍ୟାମ୍ପ ପଡ଼ିଛି, କାଚର ଲାଇଟ୍ ବାଲା। ତ ବହୁତ ସୁନ୍ଦର ଲାଗୁଥିଲା ଲ୍ୟାମ୍ପ ଗୁଡ଼ିକ ଆଉ ଠାକୁରଙ୍କର ବି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲା। ତ ସେପଟେ ବୁଲାବୁଲି କରିସାରିକି ଏପଟ ସାଇଡ଼୍କି ଆସିଲୁ। ତ ଏପଟ ସାଇଡ଼୍ରେ ପଡ଼ିଥିଲା ଛୋଟ ଛୁଆଙ୍କର ଗଗଲେସ୍। ତ ଆପଣମାନେ ଦେଖିପାରୁଥିବେ, ଅଭି ପାଇଁ ଗୋଟେ କିଣା ହେଇଛି ଆଉ ପିନ୍ଧିକି ସେ କେତେ ସାରା ଖୁସି ହେଉଛି। ତ ଫ୍ରେଣ୍ଡ, କିଛି ସମୟ ବୁଲାବୁଲି କଲା ପରେ ଏବେ ଲାଗିଲା ଜୋରସେ ଭୋକ। ତ ଖାଇବା ପାଇଁ ଆମେ ଆସିଲୁ ଏଠିକି ମୋମୋ। ଆଉ ମୋମୋ ଏଠି ବଢ଼ିଆ ହିଁ ଦେଉଥିଲେ, ଭେଜ୍ ମୋମୋ। ତ ସେଥିପାଇଁ ଆମେ ଏଠି ଆସିଲୁ ଭେଜ୍ ଖାଇବା ପାଇଁ, ନନ୍ ଭେଜ୍ ତ ଖାଇବୁନି। ତ ଏଠି ଭେଜ୍ ମୋମୋ ମିଳୁଥିଲା, ତ ଏପଟକୁ ଆସିଲୁ ଆମେ ଭେଜ୍ ମୋମୋ ଖାଇବା ପାଇଁ। ଆଉ ଏପଟେ ଦେଖିପାରୁଥିବେ ଜଣେ ଭାଇ ଲଲିପପ୍ କେମିତିକା ବନାଉଛନ୍ତି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଏପଟେ ମୋମୋ ବନା ହେଉଛି। ତ ଆମେ ଏଠି ଅର୍ଡ଼ର କରି ଖାଇଥିଲୁ। ଆଉ ସେପଟ ସାଇଡ଼୍ରେ ମୋ ମୋବାଇଲର କଭର୍ ନଥିଲା ଆଉ ମୋବାଇଲ କାଚ ଭାଙ୍ଗି ଯାଇଥିଲା। ତ ସେଥିପାଇଁ ଆର୍ ବି ସେପଟେ ମୋ ମୋବାଇଲ ଠିକ୍ କରାଉଥିଲେ। ତ ମୋବାଇଲ ଠିକ୍ କରିସାରିଲା ପରେ ମୋବାଇଲ ଏକାଥରେ ଏକଦମ ସେ ନୂଆ ଦେଖାଗଲା, ନୂଆ କାଚ, ନୂଆ କଭର୍, ନୂଆ ଡିଜାଇନର ଗୋଟେ କଭର୍ ପକାଇଲା। ତ ମୋବାଇଲ ବହୁତ ସୁନ୍ଦର ଲାଗୁଥିଲା। ତ ତାପରେ ଏଠିକି ଆଉ କିଛି ବାଟ ଆସିଲୁ ବୁଲିବା ପାଇଁ। ତ ଅଭି ଏଠି ଲଲିପପ୍ ଖାଉଥିଲା, ମୁଁ ତାଠୁ ନେଇକି ଖାଇଦେଲି। ତ ଏମିତିକା ମଜାମସ୍ତି ଆମର ଚାଲିଥିଲା। ତ ଫ୍ରେଣ୍ଡ, ଭିଡ଼ିଓ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଦେଖିବେଣି, ଆପଣମାନଙ୍କୁ ଭିଡ଼ିଓ କିଛି ଭଲ ଲାଗିଥିବ ତ କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗିଲା ଆଉ ଆପଣମାନେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲି ଆସିଛନ୍ତି କି ନାହିଁ। ଯଦି ମୋ ଚ୍ୟାନେଲରେ କେହି ନୂଆ ହେଇଥାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଫୁଲ୍ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡ, ଏଠି ନାନୀ ନନା ଦେଖୁଥିଲେ, ଦେଶୀ ହଳଦୀ ପଡ଼ିଥିଲା, ହଳଦୀ ଗୁଣ୍ଡ ତ କିଣିବା ପାଇଁ ଦେଖୁଥିଲେ। ଆହୁରି ବି କିଛି ଘରୋଇ ଜିନିଷ ପଡ଼ିଥିଲା, ଦେଶୀ ଜିନିଷ କି ସେମାନେ ଦେଖାଦେଖି କରୁଥିଲେ କିଣିବା ପାଇଁ। ନାନୀଙ୍କର ପସନ୍ଦ ହେଲାନି, ତ ସେଥିପାଇଁ କିଣିଲେନି। ଆଉ ଏଠି ଅଭି ଗୋଟେ ବବଲ୍ସ ଦ୍ୱାରା ବେଲୁନ୍ ପରିକା ଫୁଙ୍କନ୍ତି, ସେଗୁଡ଼ା କ'ଣ କୁହନ୍ତି ମୁଁ ବି ଠିକ୍ସେ ଜାଣିନି। ଯଦି ଆପଣମାନେ ଜାଣିଥିବେ ତ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତ ସେଗୁଡ଼ାକ ଧରିକି ଏଠି ଖେଳୁଥିଲା କି ମୁଁ ତାକୁ ମନା କଲି, ଏଗୁଡ଼ା ଧରିକି ଖେଳିନି, ଘରେ ଗଲେ ଖେଳିବୁ, ହାତ ନେଲେ ଜୋବରା ହେଇଯିବ। ତ ସେ ଦେଇଦେଲା ବି କଥା ମାନିକି, ତ ତାକୁ ସେଇଟା ମୁଁ ରଖିନେଲି। ଏପଟେ ଭାଇନା ଦେଖୁଛନ୍ତି ତାଙ୍କ ପାଇଁ ବ୍ୟାଗ୍ କିଣିବା ପାଇଁ। ଏଠି ଝିଅମାନଙ୍କର ବହୁତ ସାରା ଭ୍ୟାନିଟ୍ ପଡ଼ିଥିଲା, ଛୋଟ ଛୋଟ ପର୍ସ ବି ପଡ଼ିଥିଲା।
ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଥିଲା ଏଠି। ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ବଢ଼ିଆ ଭ୍ୟାନିଟି ସବୁ ପଡ଼ିଥିଲା। ତ ସେସବୁ ଦେଖି ସାରିଲା ପରେ ଏବେ ପୁଣି ଆମେ ଆଗକୁ ଆସିଲୁ।
ଏଇଠି ତ ଗୋଡ଼ ହାତ କଣ ହେଇଗଲାଣି, ଆହୁରି
ତ ଫ୍ରେଣ୍ଡ, କିଛି ବାଟ ଆସି ସାରିଲା ପରେ ଏଠି ଗୋଟେ ଆଇସ୍କ୍ରିମ୍ ଦୋକାନ ପାଖରେ ଏମିତିକା ସଜା ହେଇଥିଲା, ଡେକୋରେଟ୍ କରାହେଇଥିଲା ଫଟୋ ସୁଟ୍ ପାଇଁ କି ରିଲ୍ସ ପାଇଁ, ଆପଣ ଯାହା ବି କରିପାରିବେ। ତ ଏଠି ଆମେ ଆଇସ୍କ୍ରିମ୍ ଖାଇଲୁ ଆଉ କିଛି ଫଟୋ ଉଠେଇଲୁ ଆଉ ରିଲ୍ସ ପାଇଁ କିଛି ଭିଡ଼ିଓ ବି ସୁଟ୍ କଲୁ।
ଆସ।
ପଲ୍ଲୀଶ୍ରୀ ମେଳା ବୁଲିବା ଆମର ସରିଗଲା ଆଉ ଏବେ ଆମେ ବାହାରକୁ ଯାଉଛୁ। ଏବେ ଯିବୁ ମେଢ଼ ଦେଖିବା ପାଇଁ, ଯେଉଁ ମୂର୍ତ୍ତି ବି ସବୁ ହେଇଛି ସବୁ ବୁଲିକି ଦେଖିବା ପାଇଁ। ତ ଏଠି ବାହାରକୁ ଆସି ସାରିଲା ପରେ ଦେଖିବେ ଏବେ ଅଭିର ଯେମିତିକା ଜିଦି ବାହାରିବ, ମାନେ ଖେଳନା ସେ ଦେଖିକି ଯାଇଛି। ତ ଏଠି ପହଞ୍ଚି ସାରିଲା ପଦାକୁ ପୁରା ବାହାରିକି ପଳେଇ ଆସିଲା ଆଉ ଏଠି ଅଭିର ଚାଲିଲା ଜିଦି, ଖେଳନା କିଣିବ। ତ ଏଠି ଖେଳନା ସାଇଡ଼୍ରେ ପଡ଼ିଥିଲା, ତାକୁ ଗଲାବେଳକୁ ମନା କରାହେଇଥିଲା। ତ ଏବେ ଯେମିତି ବାହାରକୁ ଆସିଲା, ତାର ଚାଲିଲା କାନ୍ଦ। ଆଇସ୍କ୍ରିମ୍ ଖାଉଛି, ତା ସହିତ ବି ତାର ଖେଳନା କିଣିବାର ଗୋଟେ ଜିଦି ବାହାରିଲା। ତ ଏଠି ଖେଳନା ତା ପାଇଁ କିଣା ହେଲା।
मेरा वीडियो बना रहे क्या सर? वाह, देसी पी ले रहे हैं, टाटा कंपनी में आते।
हाँ, टाटा कंपनी, टाटा कंपनी।
अमित टाटा कंपनी चेयरमैन।
हाँ, लग रहा है।
लग रहा है टी शर्ट वाला।
टी शर्ट वाला।
ପଲ୍ଲୀଶ୍ରୀ ମେଳା ବୁଲି ସାରିଲା ପରେ ଏବେ ଆମେ ଆସିଲୁ ମୂର୍ତ୍ତି ଦେଖିବା ପାଇଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଭିଡ଼ ହେଇଛି। ବହୁତ ଶେଷ ଦିନ ତ ସେଥିପାଇଁ ବହୁତ ସାରା ଭିଡ଼ ହେଇଥିଲା। ଆଉ ଅଭିକି ତା ବାପା କାନ୍ଧରେ ବସେଇକି ଧରିଛନ୍ତି, ଛୋଟ ପିଲା, ନହେଲେ ହାତ ଛାଡ଼ି ହେଇଯିବ, ତ ପୁରା ହସିଯିବ। ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆଉ ଯେଉଁ କହୁଥିଲେ ଆପଣମାନଙ୍କୁ ଆମ ସହିତ କିଛି ଗୋଟେ ଅଘଟଣ ଘଟିଲା, ତ ଏଇଟା ଏଇଠି ହିଁ ହେଇଥିଲା। ଆରବିଙ୍କର ପର୍ସ ଚୋରି ହେଇଗଲା। ପର୍ସରେ ତାଙ୍କର ATM card, ଗାଡ଼ିରେ ଯେତେ ସବୁ ଲାଇସେନ୍ସ କାଗଜପତ୍ର ସବୁ ଆଉ ପଇସା ଯାହା ବି ଥିଲା, ପର୍ସ ତାଙ୍କର ଏଠି ଚୋରି ହେଇଗଲା। ତ କେତେ ବଡ଼ ଖରାପ କଥା ଆମ ସହିତ ହେଲା ଆଜି।
ଶୀଘ୍ର ଆଣ, ବଡ଼ ପାଟି କର, ଡରେଇବି। ଶୀଘ୍ର ଆଣ ଅଙ୍କଲ, ଶୀଘ୍ର ଆଣ। ହୁଁ, କଣ କରୁଛନ୍ତି? ତୁ ଭାତ ଡାଲି ଖାଇବୁ? ଭାତ ଡାଲି ଖାଇବୁ? ଭାତ ଡାଲି ଖାଇବୁ? ହଁ, ସାଧା ଖାଇବୁ? ସାଧାରେ କଣ ଖାଇବୁ? ହୁଁ,
ନାନେ ତଡ଼କା।
ସେଟା କେମିତିକା? ଗୋଲ ଗୋଲ।
ଆମେ ଲୋକଙ୍କ
କେମିତି କେମିତି? ଷ୍ଟାଇଲ। ହଁ, ଆଉ ତଡ଼କାଟା କେମିତିଆ ତଡ଼କାଟା?
ଯାଉ ଯାଉ। ଆଉ ତୋ ସାଙ୍ଗମାନଙ୍କୁ କହିବୁ ଆମେ ଖାଇଲୁ। କଣ ଖାଇଲୁ? ଆଉ ଦିଦି କଣ ଖାଇଲେ? Chilli chicken.
Chilli chicken.
Chilli chicken. ଗଲା।
ଚିକେନ କେମିତି ଖାଆନ୍ତି? ଚିକେନ କେମିତି ଖାଆନ୍ତି?
ଚିକେନ ଖାଆନ୍ତି, ଚିଲି ଚିକେନ ଖାଆନ୍ତି। କେମିତି ଖାଉଛନ୍ତି ପିଲାମାନେ? ହଁ, ଏମିତି ଏମିତି। ଯା ଦିଦି ସାଙ୍ଗେ ନାନ ଖାଇବୁ ନା ଖାଲି ଖାଇବୁ? ଖାଲି ଖାଇବୁ। ଦିଦି ସାଙ୍ଗେ ଖାଇବୁ ଚିଲି ଚିକେନ। ଯା।
ନାକ ଭିତରେ ହାତ ପୁରେଇଛି।
ଯା ଯା, ଦିଦି ଖୋଲିଦେବି ଯା। ଏ ଚିଲି ଚିକେନ ଖାଇବୁ।
ଆମେ ଚିକେନ ଖାଇବୁନି, ଆମେ ଚିକେନ ଖାଇବୁନି।
ତମେ ଯାହା ଖାଇବ।
ତୁମେ ଯାଅ, ଭାଇ ଭଉଣୀ ଖାଇବ।
ନା, ହେଇଥିରେ।
ହେଇଥିରେ ସାଙ୍ଗ ପା, ଆଜି ପା ସାଙ୍ଗ ହେଇଛ। ବାଟ ନାହିଁ, ଅପା ସାଇଡ ହେଇଯିବେ।
ଖା ଖା ଖା। ଯା।
ଦିଦି ସେପଟକୁ ପଳେଇବେ, ତମେ ଦିଦିଙ୍କ ଜାଗାରେ ବସି ପଡିବ, ଯାଅ। ସେ ଦି ଜଣ କୁଆଡେ ଗଲେ? ସେ ଦି ଜଣ
ଯୁଆଡ଼େ ଯାଇଥାନ୍ତେ ଖାଇଲେ। ଆରେ ଯୋଉ ସେଇଠି ହଉଛି ଭାଇ, ଏଠି କି ଭାଇ ଲଗେଇ ଦଉଛୁ ମୋ ମା ଝିଅ। ହେଲା, ବଢିଆ।
ଆଜ୍ଞା।
ଏଠି ଦେଲେ ମାରିକି ଦଉଛନ୍ତି ନା ଏ ଯୋଉ ଇଏ ଏଟା କଣ, ଏଟା ବଟର ନା କଣ? ତେଲରା।
ଇଏ ହେଲା ତଡ଼କା, ଇଏ ହେଲା ଚିଲି ଚିକେନ। ଚିଲି ଚିକେନର ମଜା ନିଅନ୍ତୁ।
ତମ ଶଳାଙ୍କୁ ଏତିକି କହି ଆସିନି, ଦେଖିଆ କଲ ଟିକେ ଗୋଟେ ରନ୍ନା କଲ।
ଫାଣ୍ଟାଷ୍ଟିକ୍।
ଥଣ୍ଡା ନା ଦେଇଦେଇଛି।
ଧୂଆଁ ଧୂଆଁ ହେଇଗଲା ପୁରା।